Hello friends, welcome to my YouTube channel Simple Online Education. So friend, ଆଜି ବହୁତ ଦିନ ପରେ ଆପଣଙ୍କ ପାଇଁ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି। ଏ ଭିଡ଼ିଓରେ ଆମେ ଆମର HCF and LCM, ଆମର ମ୍ୟାଥର ଯେଉଁ ଆମର HCF ଏବଂ LCM ବିଷୟରେ ଆମେ କମ୍ପ୍ଲିଟ୍ ଜାଣିପାରିବା। ତ ଆମେ ଆଜି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା, ତ ସେ କ୍ୱେଶ୍ଚନ୍ ଗୁଡ଼ିକ ଆମର ପୂର୍ବରୁ ଆମର ଯେଉଁ ରେଗୁଲାର ହାଇସ୍କୁଲ ଟିଚର୍, ଆମର ଜେଟି, ଆମର OSSSC, ଆମର ଆଉ ଯାହା ସବୁ ରହିଛି ଆମର ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ରେ ଆମର ଆସିଥିଲା। ତ ଚାଲନ୍ତୁ ଆମେ ଭିଡ଼ିଓକୁ ଆରମ୍ଭ କରିବା। ତ ଆମର ପ୍ରଥମ କ୍ୱେଶ୍ଚନ୍ ରହିଛି, two three digit numbers have their HCF 29 and LCM ଆମର ରହିଛି କେତେ ନା 4147। ତାହେଲେ ସେ କହିଛି ତ ସମ୍ ଅଫ୍ the number କେତେ? ତ ଆମର ଦୁଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗସାଗୁ ଦେଇଦେଇଛି, ଲସାଗୁ ମଧ୍ୟ ଦେଇଦେଇଛି ଓ ତାହେଲେ ସେଇ ଦୁଇଟିର ଆମର ଯୋଗଫଳ କେତେ ବୋଲି ଆମର କ୍ୱେଶ୍ଚନରେ ପଚାରିଛି। ତ ଏଠି ଆମେ କ'ଣ କରିବା ନା ଆମେ ତିନି ଅଙ୍କ ବିଶିଷ୍ଟ ଆମେ ସଂଖ୍ୟା ମନେ କରିବା କି ଗୋଟେ ସଂଖ୍ୟା ରହିଛି 29 29 X, ଆଉ ଗୋଟେ ସଂଖ୍ୟା ହେଲା 29 Y। ତ ଆମର ଏଇ ଯେଉଁ ଏକ୍ସ ଆଉ ୱାଇ ହେଉଛି ଆମର କୋ ପ୍ରାଇମ୍ ନମ୍ବର। ତାହେଲେ ଏକ୍ସ ଆଉ ୱାଇ ହେଉଛି ଆମର କୋ ପ୍ରାଇମ୍ ନମ୍ବର। ତାହେଲେ ଆମେ ଜାଣିଛେ କି ଆମର HCF into LCM ସମାନ ଆମର ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଦୁଇଟିର ଗୁଣଫଳ। ତ ଏଇ ଫର୍ମୁଲାକୁ ନେଇକି ଆମେ ଏଠାରେ ୟୁଜ୍ କରିବା। ତ ଆମର ସଂଖ୍ୟା ଦୁଇଟି କିଏ କିଏ? 29 X into 29 Y ସମାନ 29 ଇଣ୍ଟୁ 4147। ତାହେଲେ ଆମେ ଏକ୍ସ ୱାଇ ଏଠି ରଖିଦେବା, ଏଠି ଆସିବ 29 ଆଉ ଆମର 4147କୁ ଆମେ ଯେତେବେଳେ ମଲ୍ଟିପ୍ଲାଏ କରିବା, ତାହେଲେ ଆମର କେତେ ଆସିବ ନା ଆସିବ, ଏଠି କରି ଦେଖୁଛି, 4147 by 29 into 29। ତ 29 29 କଟିଗଲା। 29କୁ ଯଦି ଆମେ 4147 ଯଦି କାଟିବା, ତାହେଲେ କେତେ ଆସିବ ନା 143 ଆସିବ। ତାହେଲେ ସଂଖ୍ୟା ଦୁଇଟିର ଆମର ଯେଉଁ ଏକ୍ସ ଇଣ୍ଟୁ ୱାଇ ଆସିଲା କେତେ? 143। ଏହାପରେ ଆମେ କ'ଣ କରିବା ନା ଆମେ ଦୁଇଟା କୋ ପ୍ରାଇମ୍ ନମ୍ବର ନେବା। ଗୋଟେ କ'ଣ ନା 143। ତ 143କୁ ଆଉ ଗୋଟେ ଆସିବ 1 ଆଉ 143 ଗୋଟେ ରହିବ, ଆଉ ଗୋଟେ ଆସିବ 11 ଆଉ 13। ତ ଆମେ 11 13କୁ ନେଇକି ଦେଖିବା। ତ 29 ଇଣ୍ଟୁ 11 ସମାନ 29 ଇଣ୍ଟୁ 13। ତ 29କୁ ଯଦି ଆମେ 11ରେ ମଲ୍ଟିପ୍ଲାଏ କରୁଛେ, ତାହେଲେ ପ୍ରଥମ ସଂଖ୍ୟାଟି ଆସିଲା 29 into 11। 29 into 11 କଲେ ଆମର ଆସିବ କେତେ? 319। ଆଉ ସେକେଣ୍ଡ ସଂଖ୍ୟାଟି ଆମର କେତେ ନା 29 ଇଣ୍ଟୁ 13। ତାହେଲେ 29 ଇଣ୍ଟୁ 13 ଆସିବ କେତେ ନା 377। ତାହେଲେ ଆମେ ସଂଖ୍ୟା ଦୁଇଟା ପାଇଗଲେ। ତାହେଲେ ସେ କହିଛି କ'ଣ? The sum of the number. ତାହେଲେ ସେଇ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ତାହେଲେ ଆମେ ଏଠି କରିଦେବା 319 ପ୍ଲସ୍ 377।
ତାହେଲେ କେତେ ଆସିଲା? ଏହାର ଯୋଗଫଳ ଆସିଗଲା 696। ତାହେଲେ ଆନ୍ସର୍ କେଉଁଟା? ତାହେଲେ 1 ନମ୍ବର ଆମର ଆନ୍ସର୍ ହେବ ବି, 696। ସେଭଳି ଆମର 2 ନମ୍ବର କ୍ୱେଶ୍ଚନ୍ ରହିଛି କ'ଣ? 2 ନମ୍ବର କ୍ୱେଶ୍ଚନ୍ ରହିଛି ତ HCF of two number is 11 and their LCM is 7700. If one of the number is ଏତିକି, then the other is କେତେ? ତାହେଲେ ଆମ ଦୁଇଟି ସଂଖ୍ୟାର ଆମର HCF ଦେଇଛି ଆମର 11 ଆଉ LCM ଦେଇଛି 7700। ଯଦି ଗୋଟିଏ ସଂଖ୍ୟା ଆମର 275 ହେଲା, ତାହେଲେ ଅନ୍ୟ ସଂଖ୍ୟାଟି କେତେ ବୋଲି ସେ ପ୍ରଶ୍ନ ପଚାରିଛି। ତାହେଲେ ଆମେ ଗୋଟିଏ ସଂଖ୍ୟା ଦେଇଛି, ତାହେଲେ ନେଇଯିବା ଗୋଟିଏ ସଂଖ୍ୟା କେତେ? 275। ତାହେଲେ ଅନ୍ୟ ସଂଖ୍ୟାଟିକୁ ଆମେ କେତେ ନେବା? ଏକ୍ସ ବୋଲି ନେଇଯିବା। ତାହେଲେ ଆମର ଫର୍ମୁଲା ରହିଛି କ'ଣ ନା ସଂଖ୍ୟା ଦୁଇଟିର ଗୁଣଫଳ ସମାନ HCF into LCM। ତାହେଲେ ସେଇ ଫର୍ମୁଲାଟି ଆମେ ଏଇଠି ବ୍ୟବହାର କରିବା। ତାହେଲେ ଆମର ସଂଖ୍ୟା ଦୁଇଟିର ଗୁଣଫଳ ହେବ 275 ଇଣ୍ଟୁ ଏକ୍ସ ସମାନ 11 ଇଣ୍ଟୁ 7700, ଏତିକି ରହିଲା। ତାହେଲେ ଏକ୍ସଟା ଆମେ ଏଠି ରଖିଦେବା। ତାହେଲେ ଆମର 11 ଇଣ୍ଟୁ 7700 ବାଇ 275। ତାହେଲେ ଏହାର ଆନ୍ସର୍ କେତେ ଆସିବ? ଏହାର ଆନ୍ସର୍ ଆସିବ 308। ତାହେଲେ ଆମର ଗୋଟିଏ ସଂଖ୍ୟା ଦେଇଥିଲା, ତାହେଲେ ଅନ୍ୟ ସଂଖ୍ୟାଟି ଆମେ ଏଠାରୁ ପାଇଗଲେ। ତାର ଫର୍ମୁଲା ରହିଛି ଆମର ସଂଖ୍ୟା ଦୁଇଟିର ଗୁଣଫଳ ସମାନ HCF into LCM। ଏ ଫର୍ମୁଲା ଯିଏ ଜାଣିଥିବ, ଆମର ଏଇ କ୍ୱେଶ୍ଚନ୍, ଏଇଭଳି କ୍ୱେଶ୍ଚନ୍ ସିଏ କରିପାରିବ। ସେଇଟା ଆମେ 3 ନମ୍ବର କ୍ୱେଶ୍ଚନ୍କୁ ଯିବା। 3 ନମ୍ବର କ୍ୱେଶ୍ଚନ୍ କହିଛି ନା the LCM of two number is 2310 and their HCF is 30. If one of these number is 210 and the second number is। ଏଟା ଆମର ପୂର୍ବ କ୍ୱେଶ୍ଚନ୍ ଭଳି ରହିଛି ନା ଦୁଇଟା ସଂଖ୍ୟାର ଆମର ଲସାଗୁ ଦେଇଦେଇଛି ଏବଂ ଗସାଗୁ ମଧ୍ୟ ଦେଇଦେଇଛି। ତାହେଲେ ଗୋଟେ ଆମର ନମ୍ବର ଦେଇଛି, ଅନ୍ୟ ନମ୍ବରଟା କେମିତି ବାହାରିବ? ତାହେଲେ ଏହାର ଫର୍ମୁଲା କ'ଣ? ଏହାର ଫର୍ମୁଲା ହେଉଛି ଆମର ସଂଖ୍ୟା ଦୁଇଟିର ଗୁଣଫଳ। ତାହେଲେ ଆମେ ଗୋଟେ ସଂଖ୍ୟା ଦିଆହେଇଛି, ଅନ୍ୟ ସଂଖ୍ୟାରୁ ଏକ୍ସ ନେଇଯିବା। ତାହେଲେ ହେବ 210 into x equal to 2310 into 30। ତାହେଲେ ଏକ୍ସଟା ଏଫ୍ଟି ରଖିଦେବା। ଏକ୍ସଟା ଏଫ୍ଟି ରଖିଦେଲେ ଆମର ଆସିବ କେତେ ନା 2310 into 30 by 210। ତାହେଲେ ଏହାର ଆମର ଆନ୍ସର୍ କେତେ ଆସିବ? ଏହାର ଆନ୍ସର୍ ଆସିଯିବ 330। ତାହେଲେ 3 ନମ୍ବର ଆମର ଚାରୋଟି ଅପସନ୍ ମଧ୍ୟରୁ କେଉଁଠି ଆନ୍ସର୍ ଆସୁଛି ନା 330। ତାହେଲେ ଆମେ ଚତୁର୍ଥ କ୍ୱେଶ୍ଚନକୁ ଯିବା। ଚତୁର୍ଥ କ୍ୱେଶ୍ଚନ ରହିଛି ଆମର କ'ଣ ନା the LCM of two number is 12 times their HCF. The sum of HCF and LCM, ଏଠି LCM ରେ ଛଡ଼ା ହେଇଛି କ୍ୱେଶ୍ଚନରେ, LCM is 403. If one number is ଏତିକି ହେଲେ ଅନ୍ୟ ନମ୍ବର ସଂଖ୍ୟାଟି କେତେ? ତ କ୍ୱେଶ୍ଚନକୁ ଆମେ ଭଲ ଭାବରେ ବୁଝିବା। ସେ କ'ଣ କହିଛି ନା ଆମର the LCM of two number is 12 times their HCF. ତାହେଲେ ଆମେ LCM ନେଇଯିବା କେତେ ନା LCM କୁ ଆମେ ନେଇଯିବା x ବୋଲି ନେଇଯିବା। LCM କେତେ ନେବା? LCM କୁ ଆମେ x ଧରିବା। LCM କୁ ଆମେ ନେଇଗଲେ କେତେ ନା x, ଏବଂ HCF କୁ ଆମେ ନେଲେ, HCF କୁ ଆମେ କେତେ ନେବା ନା y। ତାହେଲେ ସେ ପ୍ରଶ୍ନରେ କ'ଣ କହିଛି ନା the LCM of two number is 12 times their HCF. ତାହେଲେ LCM ଟା ହେଉଛି x, x ଟା କହିଛି କେତେ? 12 times their HCF। ତାହେଲେ HCF ଟା ଯଦି y, ତାହେଲେ 12 times 12y। ଆଉ ଗୋଟେ କ'ଣ କହିଛି ନା ସେ କହିଛି the sum of HCF and LCM is 403। ତାହେଲେ HCF ହେଉଛି x plus LCM ହେଉଛି y। ତାହେଲେ HCF ଆଉ LCM ମିଶିକି ତାର ଯୋଗଫଳଟା କେତେ ନା 403। ତାହେଲେ ଆମେ ଏଇ ଇକ୍ୱେସନକୁ ନେଇକି ଆମେ ବର୍ତ୍ତମାନ କରିପାରିବା କ'ଣ ନା x plus y equal କେତେ? 403। ତାହେଲେ ଆମେ ଏକ୍ସ ଜାଗାରେ କ'ଣ ଲେଖିପାରିବା? 12 ୱାଇ ଲେଖିପାରିବା। ତାହେଲେ ଆମେ ଲେଖିବା 12 y plus y equal to 403। ତାହେଲେ 13 y equal to 403। ତାହେଲେ y equal to 403 by କେତେ ହେବ? 13। ତାହେଲେ ଏହାର ଆନ୍ସର୍ କେତେ ଆସିବ ନା 31। ତାହେଲେ ୱାଇଟା ଆମର କେତେ? 31। ୱାଇ 31 ହେଲା, ତାହେଲେ ଏକ୍ସ କେତେ ହେବ? ଏକ୍ସ ସମାନ କେତେ ନା ଏକ୍ସ ଆମର ହେଇଥିଲା 12 ୱାଇ। ତାହେଲେ ଏକ୍ସ ହେଇଯିବ କେତେ ନା 12 ଇଣ୍ଟୁ 13 ସମାନ 372। ତାହେଲେ ଏକ୍ସ ପାଇଗଲେ 372, ୱାଇ ପାଇଗଲେ 31। ତାହେଲେ ଆମେ ଏକ୍ସ ୱାଇ ପାଇଗଲେ। ବର୍ତ୍ତମାନ କ'ଣ କରିବା ନା ଆମେ ତ ଏଠି ଗୋଟେ ନମ୍ବର ଦେଇଛି କେତେ? 93 ଦେଇଛି ନା ଅନ୍ୟ ନମ୍ବରଟାକୁ ଆମେ କେତେ ନେଇଯିବା ନା ଜେଡ଼୍ ବୋଲି ଧରିବା। ତାହେଲେ ଅଦର ନମ୍ବରଟାକୁ ଆମେ କେତେ ଧରିଲେ ନା ଜେଡ଼୍ ବୋଲି ଧରିଲେ ହେଲା। ତାହେଲେ ଆମ ଫର୍ମୁଲା କ'ଣ ରହିଛି? ଫର୍ମୁଲା ରହିଛି କି ସଂଖ୍ୟା ଦୁଇଟିର ଗୁଣଫଳ ସମାନ HCF into LCM। ତାହେଲେ ସଂଖ୍ୟା ଦୁଇଟିର ଗୁଣଫଳ କରିବା 93 ତ ଗୋଟେ ସଂଖ୍ୟା ଆମର କେତେ ଦିଆହେଇଛି? 93। ତାହେଲେ HCF ଆମର ମିଳିଗଲା କେତେ? HCF ମିଳିଯାଇଛି ଆମର 372, LCM ମିଳିଯାଇଛି ଆମର 31। ତାହେଲେ ଆମେ ଫର୍ମୁଲା ପକାଇବା। ତାହେଲେ 3 93 into z equal to 372 into 31। ତାହେଲେ ଜେଡ଼୍ଟା ଏପଟେ ରଖିଦେବା, ଏପଟେ ଗଲେ 93ଟା ଡିଭାଇଡ଼ ହେଇଯିବ, 372 into 31 by 93। ଏହାକୁ ଯଦି ଆମେ ସଲ୍ଭ କରିବା ତାହେଲେ କେତେ ମିଳିବ? 124। ତାହେଲେ ଗୋଟିଏ ସଂଖ୍ୟା 93, ଅନ୍ୟ ସଂଖ୍ୟାଟି 124। ତାହେଲେ ଏଇ ଚାରିଟି ବିନ୍ଦୁର ଅପସନ୍ ଭିତରୁ କେଉଁଟା ହେବ? ଆମର ଅପସନ୍ ବିଟା ହେବ, 124। ସେଭଳି ଆମର ଆଉ ଗୋଟେ କ୍ୱେଶ୍ଚନ୍ ରହିଛି କ'ଣ ନା ସେ ରେସିଓ ଦେଇଛି। କ'ଣ ପଚାରିଛି ନା the ratio between two number is 2:3 if their LCM is 150, then number are। ତାହେଲେ ଯେଉଁ ଦୁଇଟା ଆମର ସଂଖ୍ୟା ରହିଛି, ସେ ସଂଖ୍ୟା ଦୁଇଟିର ଆମର ଅନୁପାତ ରହିଛି 2:3 ଏବଂ ସେମାନଙ୍କର LCM ଦେଇଦେଇଛି, ଲସାଗୁ ଦେଇଦେଇଛି। ତାହେଲେ ସେଇ ସଂଖ୍ୟା ଦୁଇଟିକୁ ଆମେ କିପରି ନିର୍ଣ୍ଣୟ କରିବା? ତ ଆମର ଧରାଯାଉ ସଂଖ୍ୟା ଦୁଇଟିକୁ ଆମେ ମନେ କରିବା, ଲେଟ୍ ମନେ କରିବା କ'ଣ ନା ଗୋଟିଏ ସଂଖ୍ୟା ହେଲା 2x, ଅନ୍ୟ ସଂଖ୍ୟାଟି 3x ଏବଂ ତାଙ୍କର ତାହେଲେ ସେଇ ସଂଖ୍ୟା ଦୁଇଟିର ଆମର LCM କେତେ ହେବ ନା LCM ହେଇଯିବ 6x। ତାହେଲେ ସେ କହିଛି କ'ଣ ନା LCM ହେଉଛି 6x। ତାହେଲେ LCM is ଯଦି 150, ତାହେଲେ 6x equal to 150। ତାହେଲେ x equal to କେତେ ହେବ? ଏକ୍ସଟା ହେଇଯିବ 150 ବାଇ 6। ତାହେଲେ କେତେ ଆସିଗଲା ଆମର? 25। ତାହେଲେ ଗୋଟିଏ ସଂଖ୍ୟା ଗୋଟିଏ ସଂଖ୍ୟା ଯଦି ଆମର କେତେ 150 ହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? 25। ତାହେଲେ ଆମର କ୍ୱେଶ୍ଚନ୍ ହେଇଛି କେତେ ନା 150, ଗୋଟିଏ ଆମର ଆସିଗଲା କେତେ 25 ଏକ୍ସଟା। ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ ନା 2:3। ତାହେଲେ ଗୋଟେ ହେବ କେତେ? ଗୋଟେ ବାହାରିବ 25 ଇଣ୍ଟୁ 2, ଆଉ ଗୋଟେ ହେବ 25 ଇଣ୍ଟୁ 3। ତାହେଲେ ଗୋଟେ ହେବ 50, ଆଉ ଗୋଟେ ହେବ ଆମର 75। 50 ଆଉ ଗୋଟେ ହେବ 75। ତାହେଲେ ଅପସନ୍ ହେବ ସି। ସେଇଭଳି ଆମର ଆଉ ଗୋଟେ କ୍ୱେଶ୍ଚନ୍ ରହିଛି କ'ଣ ନା the ratio between two number is 15:11 and their HCF ଦେଇଛି କେତେ 13। ତାହେଲେ ସଂଖ୍ୟା ଦୁଇଟି କେତେ? ଏଠି LCM ଦେଇଥିଲା, ଏଇନା HCF ଦେଇଛି ଆଉ ଅନୁପାତ ଦେଇଛି। ତାହେଲେ ଏଠି ଆମେ ଲେଟ୍ କରିବା କେତେ? ଗୋଟିଏ ସଂଖ୍ୟା ହେଲା 15x, ଆଉ ଗୋଟିଏ ସଂଖ୍ୟା ହେଲା 11x। ଆମର HCF କେତେ ଦେଇଛି? HCF ଦେଇଛି ଆମର 13। HCF ଯଦି 13 ଦେଇଛି, ତାହେଲେ ଆମେ ସେଇ HCFକୁ ଆମେ x ମନେ କରିବା। ତାହେଲେ ଏକ୍ସଟା କେତେ ଆସିଲା? 13 ଆସିଲା। ଏକ୍ସଟା 13 ଆସିଲା, ତାହେଲେ ସଂଖ୍ୟା ଦୁଇଟି କିଏ ଆମର କେତେ କେତେ ହେଇଯିବ ନା ଗୋଟେ ହେବ 15 ଇଣ୍ଟୁ 13, 15 ଇଣ୍ଟୁ 13, ଆଉ ଗୋଟେ ହେବ କେତେ 11 ଇଣ୍ଟୁ 13। ଆଉ ଗୋଟେ ସଂଖ୍ୟା ବାହାରିବ କେତେ 195, ଆଉ ଗୋଟେ ହେବ 143। ତାହେଲେ ଆମ 6 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ କେତେ ଡି। ସେଇଭଳି ଆମର କ୍ୱେଶ୍ଚନ୍ ନମ୍ବର 7 ଦେଇଛି। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି? ତ HCF of two number, ଦୁଇଟା ସଂଖ୍ୟାର ଗସାଗୁ ହେଉଛି କେତେ 8। Which of the following number can not be the LCM of these number? ଏବଂ ଏମାନଙ୍କ ମଧ୍ୟରୁ କେଉଁ ନମ୍ବର ଆମର LCM, which of the following numbers cannot be the LCM of these number? ତାହେଲେ ସେଇ ଯେଉଁ ସଂଖ୍ୟା ଦୁଇଟିର କେଉଁଟା ଆମର LCM ହୋଇପାରିବ ନାହିଁ। ତାହେଲେ ସଂଖ୍ୟା ଦୁଇଟିର ସେ HCF ଦେଇଛି 8, ତାହେଲେ 8ଟା ଆମର ଏଇ ଅପସନ୍ ଚାରିଟା ମଧ୍ୟରୁ ଆମର 24କୁ ଡିଭାଇଡ଼ କରିପାରିବ, 48କୁ ବି ଡିଭାଇଡ଼ କରିପାରିବ, 56କୁ ବି ଡିଭାଇଡ଼ କରିପାରିବ, କିନ୍ତୁ 60କୁ ଡିଭାଇଡ଼ କରିପାରିବ ନାହିଁ। ତାହେଲେ ସେ ତାର ଆନ୍ସର୍ କେତେ ହେବ? 7 ନମ୍ବର ଡି, 60। ତାହେଲେ ଆମର ଇଏ ରହିଛି ସବୁଠୁ ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ଯଦି if two numbers are in the ratio 2:3 and the product of their HCF and LCM is 33,750, then the sum of the number is କେତେ? ତାହେଲେ ତାର ରେସିଓ ଦେଇଦେଇଛି ଏବଂ ତାହେଲେ HCF ଆଉ LCM ର ପ୍ରଡକ୍ଟ ଦେଇଦେଇଛି। ତାହେଲେ ସେ ଆମର ସଂଖ୍ୟା ଦୁଇଟିର ଯୋଗଫଳ କେତେ ବୋଲି ପଚାରିଛି। ତାହେଲେ ଆମେ ଏଠି ଲେଟ୍ ମନେ କରିବା ସଂଖ୍ୟା ଦୁଇଟି, ଗୋଟେ ସଂଖ୍ୟା ହେଲା 2x, ଆଉ ଗୋଟେ ହେଲା 3x। ଆଉ ତମର HCFଟାକୁ ଆମେ ମନେ କରିବା କେତେ ନା x, LCM ତାହେଲେ କେତେ ହେଇଯିବ ତାର? 2x into 3x ହେଲା 6x। ତାହେଲେ ସଂଖ୍ୟା ଦୁଇଟିକୁ ଆମେ ମନେ କଲେ 2x ଆଉ 3x, HCF ହେଲା x ବାହାରିଲା ଏବଂ LCM କେତେ ହେଲା 6x। ତାହେଲେ ଆମର ଫର୍ମୁଲା କ'ଣ ନା ସଂଖ୍ୟା ଦୁଇଟିର ଆମର ଗୁଣଫଳ। ତାହେଲେ ସଂଖ୍ୟା ଦୁଇଟି କିଏ? ଗୋଟେ ହେଲା ଆମର 6x, ଆଉ ଗୋଟେ ହେଲା x। ତାହେଲେ ଆମର 2x 3x ନେଇଛେ ସଂଖ୍ୟା ଦୁଇଟିକୁ, HCF and LCM ହେଉଛି 33,750। ତାହେଲେ ଆମେ ଦେଖିବା କେତେ 6x into x equal to 33,750। ତାହେଲେ 6x square equal to କେତେ ହେବ ନା 33,750। X square equal to 33,750 by 6। Answer କେତେ ଆସିବ ନା 33,750 ବାଇ 6 ହେବ ଆମର 5625। ଯେତେବେଳେ ଆମେ ଏକ୍ସ, ଏଟା ହେଲା କେତେ ଏକ୍ସ ସ୍କୋୟାରଟା, ଏକ୍ସ ଯେତେବେଳେ କରିଦେବା ତ ୟାର ଆମର ବର୍ଗମୂଳ ବାହାରିଯିବ। ମାନେ 5625ର ବର୍ଗମୂଳ କେତେ ନା 5625ର ବର୍ଗମୂଳ ହେଉଛି 75। ତାହେଲେ ଏଇ 75ଟା ହେଉଥିଲା ଆମର ଏକ୍ସ। ତାହେଲେ ଆମେ ଗୋଟେ ସଂଖ୍ୟାକୁ ଧରିଛେ 2x, ଅନ୍ୟ ସଂଖ୍ୟା ରଖୁଛେ 3x। ତାହେଲେ 2x ସମାନ 2 ଇଣ୍ଟୁ 75। ତାହେଲେ ଗୋଟେ ସଂଖ୍ୟା ବାହାରିଲା କେତେ? 150। ଅନ୍ୟ ସଂଖ୍ୟାଟି କେତେ ବାହାରିଲା? ଅନ୍ୟ ସଂଖ୍ୟାଟି ଆମର 3x। ତାହେଲେ 3 ଇଣ୍ଟୁ ଏକ୍ସଟା କେତେ? ଏକ୍ସଟା ହେଉଛି ଆମର 75। ଆଟା ଆସିଲା ଆମର 225। ତାହେଲେ ଆନ୍ସର୍ ଆମର ଗୋଟେ ବାହାରିଲା 150, ଆଉ ଗୋଟେ ହେଲା 225। ତାହେଲେ ସେ କ'ଣ ପଚାରିଛି? ସଂଖ୍ୟା ଦୁଇଟିର ସମ୍ କେତେ? ତାହେଲେ ସମ୍ ଆମେ କରିଦେବା ବର୍ତ୍ତମାନ 150 ପ୍ଲସ୍ 225, 573, ତାହେଲେ 375। ତାହେଲେ ଏଇଠି ଆମର ଆନ୍ସର୍ ହେଇଯିବ। ତ ଇଏ ଥିଲା ଆମର ଆଠଟି HCF ଆଉ LCM ର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ତ ମୁଁ ଆଶା କରୁଛି କି ଆପଣମାନଙ୍କୁ HCF ଏବଂ LCM ର କିଛିଟା ଜ୍ଞାନ ଆହରଣ କରିଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ ଏବଂ ଏଇଭଳି ମ୍ୟାଥ୍ କ୍ଲାସ୍ ଏବଂ ଆମର OSSSC କିମ୍ବା JT କିମ୍ବା ରେଗୁଲାର ହାଇସ୍କୁଲ ଟିଚର୍ କିମ୍ବା ଯେଉଁ ଆମର ଆସୁଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ପ୍ରସ୍ତୁତ ହେବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼େଇକି ରୁହନ୍ତୁ, ଯାହାଫଳରେ ଆପଣ ସବୁବେଳେ ଏଇଭଳି ଭିଡ଼ିଓ ଦେଖିପାରିବେ। Thank you. Jay Jagannath.